ଇଉପିଏସସି ପରୀକ୍ଷା ଫଳ। 2019 ମସିହାରେ ହୋଇଥିବା ଏହି ପରୀକ୍ଷାର ରେଜଲ୍ଟ ଗତକାଲି ପ୍ରକାଶ ପାଇଛି। ଆଇପିଏସ୍, ଆଇଏଫ୍ଏସ୍, ଆଇଏଏସ୍ 927 ପଦବୀ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଗ୍ରୁପ୍ ଏ ଓ ଗ୍ରୁପ୍ ବି ପାଇଁ 829 ଜଣ ପ୍ରାର୍ଥୀ ମନୋନୀତ ହୋଇଛନ୍ତି। ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଅନୁଯାୟୀ ସିଭିଲ୍ ସର୍ଭିସ ପରୀକ୍ଷା 2019 ଆଧାରରେ ପଦବୀ ପୂରଣ କରିବାକୁ ଆୟୋଗରେ ବର୍ତ୍ତମାନ 89 ଜଣ ପ୍ରାର୍ଥୀଙ୍କୁ ସୁପାରିଶ କରିଛନ୍ତି, ଯେଉଁଥିରେ 73 ଜେନେରାଲ, 14 ଓବିସି, 1 ଇଡବ୍ଲ୍ୟୁଏସ୍ ଏବଂ ଜଣେ ଏସ୍ଏସ୍ସି ଅନ୍ତର୍ଭୁକ୍ତ ଅଛନ୍ତି। ସିଭିଲ୍ ସର୍ଭିସ ପରୀକ୍ଷା ନିୟମରେ 16(4) ଏବଂ 5 ଅନୁଯାୟୀ ୟୁନିୟନ ପବ୍ଲିକ ସର୍ଭିସ କମିଶନ ମଧ୍ୟ ସମ୍ପୃକ୍ତ ବର୍ଗ ଅଧୀନରେ ଶେଷ ସୁପାରିଶ ହୋଇଥିବା ପ୍ରାର୍ଥୀଙ୍କ ଯୋଗ୍ୟତା ଅନୁଯାୟୀ ସଂରକ୍ଷଣ ରଖାଯାଇଥିବା ନେଇ ସୂଚନା ରହିଛି। Bureau report, News 11 Odisha.